ଆମେ ଏବେ ଅଛୁ ଇନଫୋସିଟିରେ ଥିବା ଶିରିଡ଼ି ସାଇ ମନ୍ଦିରରେ। ମୋ ସହିତ ଅଛନ୍ତି ରବୀନ୍ଦ୍ର ପାଢ଼ୀ, ଯିଏକି ଜଣେ ଏଇଠି ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତି ଏବଂ ଭକ୍ତ ବି। ତାଙ୍କଠୁ ବୁଝିବା ଆଜି ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଉଦ୍ଧବ ଠାକରେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଯେ ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥାନ ପଥରୀ ବୋଲି, ଆପଣ କ'ଣ କହିବେ ୟାକୁ ନେଇ? ଆପଣ ଜଣେ ଭକ୍ତ ଏବଂ ଏଇ ମନ୍ଦିରର ପରିଚାଳନା ଦାୟିତ୍ୱରେ ବି ଅଛନ୍ତି, କ'ଣ କହିବେ ଏ ମନ୍ତବ୍ୟକୁ ନେଇକି?
କାହାର ମନ୍ତବ୍ୟ କ'ଣ ସେଟା ନିଜର ହେଉଛି ପର୍ସନାଲ୍ ଷ୍ଟେଟମେଣ୍ଟ ଏବଂ ତାକୁ ନେଇ କେହି ଯୁକ୍ତିତର୍କ ବା ବକ୍ତବ୍ୟ ରଖିବା ଠିକ୍ ନୁହଁ। ମୁଁ ଏତିକି କହିବି, ଭଗବାନଙ୍କର ଜନ୍ମସ୍ଥାନ ଯିଏ ସାଇବାବା, ସେ ହେଉଛି ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଉ ସାରା ବିଶ୍ୱରେ, ମାନେ 13ଟା କଣ୍ଟ୍ରିରେ ବା ବର୍ତ୍ତମାନ ବାବା ପୂଜା ପାଉଛନ୍ତି। ସମସ୍ତେ ଜାଣିଛନ୍ତି ବାବା ହେଉଛନ୍ତି ଭଗବାନ ଏବଂ ସଦ୍ଗୁରୁ। ତାଙ୍କର କେବେ ଜନ୍ମସ୍ଥାନ କେଉଁଠି ସିଏ ବି ନିଜେ କହିନାହାନ୍ତି କାହାକୁ। ଏବଂ ଯେଉଁମାନେ ଇଂରେଜ ଶାସନ କରୁଥିଲେ ତାଙ୍କର ଜନ୍ମସ୍ଥାନ କେହି ଜାଣିନଥିଲେ ଏବଂ ତାଙ୍କର ସମାଧି ସ୍ଥଳ ସମସ୍ତେ ଜାଣିଛନ୍ତି। ଶିରିଡ଼ିରେ ଯେଉଁ ଜାଗାରେ ଏବେ ବର୍ତ୍ତମାନ ବାବା ପୂଜା ପାଉଛନ୍ତି, ସେଇଟା ହେଉଛି ବାବାଙ୍କ ସମାଧି ସ୍ଥଳ। ତାକୁ କେହି ପରିବର୍ତ୍ତନ କେହି କରିପାରିବେ ନାହିଁ, କରିପାରିନାହାନ୍ତି। ଏବଂ ଲୋକଙ୍କର ଯେଉଁ ଭାବ ଏବଂ ଯେଉଁ ଭାବାତ୍ମା ଯେଉଁ ଅଛି, ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ବାବାଙ୍କୁ, ସେ ସମାଧି ସ୍ଥଳକୁ ଯାଇ ଛୁଉଁଛନ୍ତି। ଏବଂ ବାବା ଜାଣିଛନ୍ତି, ବାବା ବି କହିଛନ୍ତି, ମୁଁ ଦେହତ୍ୟାଗ କଲା ପରେ ମୋ ସମାଧି ସବୁବେଳେ କଥା କହିବ। ଏବଂ ବାବାଙ୍କର ଯେଉଁ ବକ୍ତବ୍ୟ ଥିଲା, ବାବାଙ୍କର ଯେଉଁ ଉକ୍ତି ଥିଲା, ବାବାଙ୍କର ଯେଉଁ ମାନେ ବଚନ ଥିଲା, 11 ବଚନ ମଧ୍ୟରେ ଗୋଟିଏ ବଚନ ହେଉଛି ସମାଧି ସ୍ଥଳକୁ ଯେଉଁମାନେ ଛୁଇଁବେ କିମ୍ବା ଦର୍ଶନ କରିବେ ତାପରେ ମୁକ୍ତି ଲାଭ।
ମୋତେ ଗୋଟେ କଥା କୁହନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ, ଜଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେ କ'ଣ ବିନା ତଥ୍ୟରେ କିଛି କାହାର ଆଧାର ତ କହିଥିବେ ନା?
ମୁଖ୍ୟମନ୍ତ୍ରୀ ହେଉଛି ଜଣେ ହେଉଛି ମଣିଷ। ମଣିଷ କେହି ଭଗବାନଙ୍କର କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଯଦି ବି ସେ ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ବାପା ହେଉ କିମ୍ବା ଜେଜେବାପା ହେଉ, ଜେଜେମା ହେଉ, ସେମାନେ ବି ଜାଣିଥାନ୍ତେ। ସେମାନେ ଏପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ ଦେଇନଥିଲେ, ଇଏ କେମିତି ଜାଣିଲେ? ବର୍ତ୍ତମାନ ବାବାଙ୍କର ତ 101 ବର୍ଷ ପୂରଣ ହେଲାଣି ମାନେ ମୃତ୍ୟୁ।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଇତିହାସରେ ଅନେକ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି ଏବଂ ଇତିହାସ ପୃଷ୍ଠାରେ ଯୋଡ଼ା ହେଇଛି। ତ ଯେହେତୁ ସ୍ଥିର ନାହିଁ ବାବାଙ୍କର ଜନ୍ମସ୍ଥଳୀ କେଉଁଠି, ଏଇଟା ଆପଣ ନିଜେ କହୁଛନ୍ତି ଏଇଟା ସମାଧିସ୍ଥଳୀ ଶିରିଡ଼ିଟା, ତେଣୁ ଜନ୍ମସ୍ଥଳୀ ବିଷୟରେ ସିଏ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଛି କାହା ସହିତ ସଲାମସୱରା କରିଥିବେ ଏବଂ ଜାଣିଥିବେ ଯେ ପଥରୀ ହେଉଛି ତାଙ୍କର ଜନ୍ମସ୍ଥାନ ବୋଲି, ଏଥିରେ ରିଆକ୍ଟ ହେବାରେ କ'ଣ ଅସୁବିଧା? ଯଦି ଜନ୍ମସ୍ଥାନ ବୋଲି ଗ୍ରହଣ କରିଦିଆଯାଏ, କ'ଣ ଅସୁବିଧା ଅଛି?
ନା, ଜନ୍ମସ୍ଥାନ ଗ୍ରହଣ କରିବା ନୁହଁ, ଏଇଟା କାହାର ହେଉଛି ପର୍ସନାଲ ବକ୍ତବ୍ୟ। ଏବଂ ହେଉଛି ମୁଖ୍ୟମନ୍ତ୍ରୀ ଯିଏ ହେଉଛି ଜଣେ ମଣିଷ, ଭଗବାନଙ୍କର ନାମକୁ ନେଇ କୌଣସି ରାଜନୀତି କରା ନଯାଉ ଏବଂ ନିଜ ଯଦି କୌଣସି ସ୍ୱାର୍ଥ ଥାଏ, ସେମାନେ ଯାଇ ନିଜର ସ୍ୱାର୍ଥକୁ ପୂରଣ କରନ୍ତୁ, କିନ୍ତୁ ଭଗବାନଙ୍କ ନାଁକୁ ନେଇ କିମ୍ବା ଭଗବାନଙ୍କର ବାସସ୍ଥଳୀ କିମ୍ବା ଜନ୍ମସ୍ଥାନକୁ ନେଇ କେବେ ରାଜନୀତି ନ କରନ୍ତୁ। ଏଥିରୁ ସେ ଭ୍ରାନ୍ତ ରୁହନ୍ତି।
ଯେଉଁ ଉଦ୍ଧବ ଠାକରେଙ୍କ ବୟାନକୁ ନେଇକି ବର୍ତ୍ତମାନ ଶିରିଡ଼ିରେ ବନ୍ଦ ଡାକରା ଦିଆଯାଇଛି, ଦୋକାନ ବଜାର ବନ୍ଦ ହେବ, ତାଙ୍କ ପ୍ରସାଦାଳୟ ବନ୍ଦ ରହିବ। ତ ଏଇ ଆପଣମାନେ ଏଇଠି ଅଛନ୍ତି ଓଡ଼ିଶାରେ, ସେମିତି କିଛି ଯୋଜନା ଅଛି କି ଆପଣଙ୍କର କରିବା ପାଇଁ?
ନା, ଯୋଜନା ବାବାଙ୍କୁ ନେଇ କୌଣସି ଠାକୁରଙ୍କୁ ନେଇ କୌଣସି ଯୋଜନା କରାଯାଏନି। ଯୋଜନା ଠାକୁର କରନ୍ତି। ଠାକୁର ଯେଉଁଭଳି ଯୋଜନା କରିବେ, ମଣିଷ ତା ଦ୍ୱାରା ପରିଚାଳିତ ହେବେ। ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ ଶିରିଡ଼ି ବନ୍ଦ ଡାକରା, ଶିରିଡ଼ି ବନ୍ଦ ଡାକରା ନୁହେଁ, ବାବାଙ୍କର କୌଣସି ନୀତି ନିୟମରେ ବନ୍ଦ ହେଇନାହିଁ, କିନ୍ତୁ ଲୋକଙ୍କର ଭାବକୁ ମାନେ ଆଘାତ।
ମୋଟାମୋଟି କହିବେ ଆପଣ ଯେ ଏଇ ଯେଉଁ ଉଦ୍ଧବ ଠାକରେଙ୍କ ବୟାନ ଆପଣଙ୍କୁ ଆଘାତ ଦେଇଛି ଏବଂ ଏ ସମ୍ପର୍କରେ ଓଡ଼ିଶାରେ ସେମିତି କିଛି ପ୍ରତିବାଦ ହେବନି, ଆପଣଙ୍କର କିଛି ସେମିତି ଯୋଜନା ଅଛି କି ପ୍ରତିବାଦ କରିବାର?
ଶୁଣନ୍ତୁ, ଯୋଜନା କିଛି ପ୍ରତିବାଦର ଯୋଜନା ଆମେ କରିବୁନୁ। ଯେଉଁଟା ଶିରିଡ଼ି ଯାହା ସମସ୍ତେ ଜାଣିଛନ୍ତି, ସେଇ ଜାଗାକୁ ସମସ୍ତେ ଯିବେ। ସିଏ ଯାହା ବି ଯେଉଁ ପ୍ରୋଜେକ୍ଟ କରନ୍ତୁ, ଯାହା ବି ସିଏ ତାଙ୍କର ସେଠି ମାନେ ତାଙ୍କର ସ୍ୱାର୍ଥ ପାଇଁ ଯାହା କିଛି କରନ୍ତୁ, ଲୋକ ସେଠି କିଛି ଗ୍ରହଣ କରିବେ ନାହିଁ।
ଆଚ୍ଛା, ମୋ ସହିତ ଥିଲେ ଇନଫୋସିଟି ଅଞ୍ଚଳରେ ଥିବା ଶିରିଡ଼ି ସାଇ ମନ୍ଦିରର ପରିଚାଳନା ଦାୟିତ୍ୱରେ ଥିବା ରବୀନ୍ଦ୍ର ପାଢ଼ୀ। ସେ ଆମକୁ ଉଦ୍ଧବ ଠାକରେ ଯେଉଁ ବୟାନ ଦେଇଛନ୍ତି ତା ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ। ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।